ଆଡ଼ଭୋକେଟ୍ ଭୂଦେବ ମହାନନ୍ଦିଆର ଅଭିବାଦନ ସ୍ୱୀକାର କରନ୍ତୁ। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan. ବର୍ତ୍ତମାନ ଭାରତର ରାଜନୀତିର ମୁଡ୍ ଅଲଗା ରୂପ ନେବାକୁ ଲାଗିଛି। 12 ବର୍ଷ ପର୍ଯ୍ୟନ୍ତ ଅଜୟ ଭାବରେ କାର୍ଯ୍ୟ କରୁଥିବା ମୋଦି ସରକାର ବର୍ତ୍ତମାନ ଟଳମଳ ଅବସ୍ଥାକୁ ଆସିଗଲାଣି। 2014ରେ ମୋଦି ସରକାର, ମୋଦିଜୀ ଯେତେବେଳେ ଭାରତରେ ଆସିଥିଲେ, ସେହି ସମୟରେ ତାଙ୍କୁ ଭାରତର ଲୋକମାନେ ଏତେ ପସନ୍ଦ କରିଥିଲେ, ଆଉଟ୍ ଅଫ୍ ଇମାଜିନେସନ୍। କିନ୍ତୁ ତାଙ୍କର କ୍ରେଜି ବର୍ତ୍ତମାନ 2026 ଆସୁ ଆସୁ ବିଲକୁଲ କମିଯାଇଛି। ତେଣୁ ବର୍ତ୍ତମାନ ସମୟରେ ଆରଏସ୍ଏସ୍ ଏଥିପାଇଁ ଚିନ୍ତିତ ଅଛି। Opposition leader, opposition political party RSS ଓ ବିଜେପିକୁ ଜବରଦସ୍ତ କ୍ରିଟିସାଇଜ୍ କରୁଛନ୍ତି। ଫଳସ୍ୱରୂପ ମୋଦିଜୀଙ୍କର ବାସ୍ତବ ଯେଉଁ କ୍ରେଜି ଥିଲା, ଯେଉଁ ଲୋକମାନଙ୍କ ସାମ୍ନାରେ ତାଙ୍କର ଯେଉଁ ପ୍ରେଷ୍ଟିଜ୍ ଥିଲା, ତାହା ଧୀରେ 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 କମଜୋର ହେବାରେ ଲାଗିଛି। ତେଣୁ ମୋଦି ଜୀ ନାହାନ୍ତି ତ ବିଜେପି ନାହିଁ, ମୋଦିଜୀ ନାହାନ୍ତି ତ ଆରଏସ୍ଏସ୍ ଓ ବଜରଙ୍ଗ ଦଳ ବି ବିଲକୁଲ ସ୍ଥିର ହେଇଯାଏ। ମୋଦିଜୀଙ୍କର ପତନ ଅର୍ଥାତ୍ ବିଜେପିର ପତନ ଓ ଆରଏସ୍ଏସ୍ ବଜରଙ୍ଗ ଦଳର ପତନ। କାରଣ ମୋଦିଜୀ ବର୍ତ୍ତମାନ ବିଜେପି, ଆରଏସ୍ଏସ୍ ଓ ବଜରଙ୍ଗ ଦଳର କେନ୍ଦ୍ରରେ ଅଛନ୍ତି। ମୋଦିଜୀଙ୍କର ଡାଉନଫଲ୍ ଆରଏସ୍ଏସ୍କୁ ବିଶେଷ ନୁକସାନ ହେବ ଓ ବିଜେପିର ବି ସଂଗଠନ ଉପରେ ବିଶେଷ ପ୍ରଭାବ ପଡ଼ିବ। ଆରଏସ୍ଏସ୍ ନିଜକୁ ପ୍ରଥମେ ସାଂସ୍କୃତିକ ସଂଗଠନ କହୁଥିଲା, କିନ୍ତୁ ଯେବେଠୁ ବିଜେପି କେନ୍ଦ୍ରରେ ସତ୍ତାକୁ ଆସିଲା, ଖୁଲ୍ଲାମ ଖୁଲ୍ଲା ଆରଏସ୍ଏସ୍ ରାଜନୈତିକ ସଂଗଠନ ରୂପେ ନିଜକୁ ପ୍ରୟୋଗ କଲା। ଆରଏସ୍ଏସ୍ର ପ୍ରୟୋଗ ଆଜି ବହୁତ ବଡ଼ ରାଜନୈତିକ ପରିବର୍ତ୍ତନ ଆଣିଲା ଏବଂ 2014ରେ ଆରଏସ୍ଏସ୍ ଭାରତବର୍ଷରେ ସରକାର କରିକି ଦେଖାଇଦେଲା। କିନ୍ତୁ ବର୍ତ୍ତମାନ ତାର ରୂପ ଚେଞ୍ଜ ହେବାକୁ ଲାଗୁଛି ଆରଏସ୍ଏସ୍ର, କାରଣ ଆରଏସ୍ଏସ୍ ବି ଭୟଭୀତ। ଯେଉଁ ହିସାବରେ ସୋସିଆଲ ମିଡ଼ିଆରେ କକ୍ରୋଚ ଜନତା ପାର୍ଟି ଓ କଂଗ୍ରେସ ଓ ଅନ୍ୟାନ୍ୟ ଓପୋଜିସନ୍ ପାର୍ଟି ଯେଉଁ ହିସାବରେ କ୍ରିଟିସାଇଜ୍ କରୁଛନ୍ତି, ନୂଆ ନୂଆ ତଥ୍ୟ ସୋସିଆଲ ମିଡ଼ିଆରେ ସାମ୍ନାକୁ ଆସିଛନ୍ତି, ଏ ସମସ୍ତ ତଥ୍ୟ ଜାଣିଲା ପରେ ଆରଏସ୍ଏସ୍ ନିଜକୁ ଭୟଭୀତ କରିଛି। ସେ ନୂଆ ବିକଳ୍ପ ଖୋଜି ବୁଲୁଛି। ଆରଏସ୍ଏସ୍ ନିଜକୁ ନୂଆ ରାଜନୈତିକ ନେତା ଆପଏଣ୍ଟମେଣ୍ଟ କରିବାରେ ବିକଳ୍ପ ଖୋଜି ବୁଲିଛି। ଆରଏସ୍ଏସ୍ର ପ୍ରୟାସ ଚାଲିଛି ଯେ ମୋଦିଜୀଙ୍କୁ ସାଇଡ୍ କରି ଏକ ନୂଆ ରାଜନେତା ପଲିଟିକାଲ ଫିଲ୍ଡରେ ଉତାରିବାର ତାର ପ୍ରୟାସ। ଗୁରୁ ଗୋଲୱଲକରଙ୍କ ପ୍ରୟୋଗରେ ଜନସଂଘ ରୂପ ନେଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ଦେଖିବେ ଜନସଂଘ ଧୀରେ ଧୀରେ ବିଜେପିରେ ପରିଣତ ହେଲା। ଏହା ମଣ୍ଡଳ ଓ କମଣ୍ଡଳର ରୂପରେ ଯେଉଁ ଆନ୍ଦୋଳନ ହେଇଥିଲା, ସେଇ ଆନ୍ଦୋଳନ ବିଜେପିକୁ ବିଶେଷ ଫାଇଦା ଦେଇଥିଲା। ବର୍ତ୍ତମାନ ମୋହନ ଭାଗବତ ରାଜନୀତିରେ ଡାଇରେକ୍ଟ ଟୀକା ଟିପ୍ପଣୀ କରିବାରେ ପଛଘୁଞ୍ଚା ଦେଉନାହାନ୍ତି। ଯେଉଁ ଆରଏସ୍ଏସ୍ ସାଂସ୍କୃତିକ ସଂଗଠନ ନିଜକୁ କହୁଥିଲା, ବର୍ତ୍ତମାନ ତାହା ରାଜନୈତିକ ସଂଗଠନରେ ପରିଣତ ହୋଇ ବିଜେପି ସହିତ ରଙ୍ଗରେ ରଙ୍ଗିତ ହୋଇସାରିଛି। ସେ ନୂଆ ନେତା ଖୋଜୁଛନ୍ତି କାହିଁକି? ଆରଏସ୍ଏସ୍କୁ ନୂଆ ନେତାର ଅନୁସନ୍ଧାନରେ ରହିଛି କାହିଁକି? କାରଣ ଆରଏସ୍ଏସ୍ ନିଜର ଅସ୍ତିତ୍ୱ ସଙ୍କଟ ଅନୁଭବ କରୁଛି। ଯେଉଁଦିନଠାରୁ ଆରଏସ୍ଏସ୍ ନିଜକୁ ଡାଇରେକ୍ଟଲି ପଲିଟିକାଲ ଇନଭଲ୍ଭ କଲା, ଦେଶର ଅର୍ଥନୈତିକ ସଂଗଠନରେ ଇନଭଲ୍ଭ ହେଲା, ଦେଶର ପଲିଟିକାଲ ସଂଗଠନରେ ଇନଭଲ୍ଭ ହେଲା ଏବଂ ତାର ରଙ୍ଗ ବିଜେପି ରଙ୍ଗରେ ରଙ୍ଗିତ ହେଇଗଲା ଓ କେନ୍ଦ୍ରରେ ବିଜେପି ରହିଲା ଓ ତାହାକୁ ପରିଚାଳନା କଲେ ନରେନ୍ଦ୍ର ମୋଦିଜୀ। 2014ରୁ 2019, 2019ରୁ 2026 ଆସୁ ଆସୁ ବିଜେପିର ରଙ୍ଗ ଧୀରେ ଧୀରେ ଫିକା ପଡ଼ିବାକୁ ଲାଗିଲା। ତେଣୁ ଆରଏସ୍ଏସ୍ ସଙ୍କଟ ଅନୁଭବ କରିପାରିଛି।
ଆରଏସ୍ଏସ୍ର ଯେଉଁ ଭାବରେ ସମସ୍ତ ସଂସ୍ଥାରେ ପ୍ରବେଶ, ଏଜୁକେସନ୍ ଇନଷ୍ଟିଟ୍ୟୁସନରେ ପ୍ରବେଶ, ତମାମ ୟୁନିଭର୍ସିଟିରେ VC, vice chancellor appointment ହେବା ଆରଏସ୍ଏସ୍ରୁ, ତମାମ ଇକୋନୋମିକ୍ ସଂସ୍ଥାମାନଙ୍କରେ ଆରଏସ୍ଏସ୍ର ପ୍ରବେଶ, ଲେଟରାଲ ଏଣ୍ଟ୍ରିରେ ଆରଏସ୍ଏସ୍ର ପ୍ରବେଶ, କାର୍ଯ୍ୟପାଳିକା, ନ୍ୟାୟପାଳିକା ଓ ବ୍ୟବସ୍ଥାପିକାରେ ଓ ପ୍ରେସ୍ ମିଡ଼ିଆରେ ଆରଏସ୍ଏସ୍ର କବ୍ଜା ଲୋକମାନଙ୍କ ସାମ୍ନାକୁ ଆସିଲା। ତେଣୁ ବର୍ତ୍ତମାନ ଆରଏସ୍ଏସ୍ ନିଜକୁ ଅସୁରକ୍ଷିତ ମନେ କରୁଛି, କାରଣ ଆରଏସ୍ଏସ୍ ଫିଲ୍ କରିସାରିଲାଣି ଯେ ଆଗାମୀ ଦିନରେ ବିଜେପି ମୋଦିଜୀଙ୍କ ନେତୃତ୍ୱରେ କଣ୍ଟିନ୍ୟୁ ହେବା ଅସମ୍ଭବ, କାରଣ କରପସନ୍ ଯେଉଁ ପରିମାଣରେ ବଢ଼ି ଚାଲିଛି, ମୋଦିଜୀଙ୍କର ନ୍ୟାସନାଲ ପଲିଟିକ୍ସ ୟା ଇଣ୍ଟରନ୍ୟାସନାଲ ରିଲେସନ୍ ଓ ଡିପ୍ଲୋମେସି ବିଶ୍ୱ ଦରବାରରେ ଫେଲ୍ ହେଉଛି ଓ ଭାରତରେ ମଧ୍ୟ ଫେଲ୍ ହେଇଯାଇଛନ୍ତି। ତ 2025, 24-25 ଇଲେକ୍ସନରେ ମୋଦିଜୀଙ୍କୁ ଆବସୋଲ୍ୟୁଟ୍ ମେଜରିଟି ନ ମିଳି ହ୍ୟାଙ୍ଗ ସରକାର ହେବା, ସେଇ ଦିନଠାରୁ ହିଁ ଆରଏସ୍ଏସ୍ ବିପଦ ଗଣି ସାରିଥିଲା। ମିଡ଼ିଆ ମ୍ୟାନେଜମେଣ୍ଟ, ଜୁଡ଼ିସିଆରୀ ମ୍ୟାନେଜମେଣ୍ଟ, କାର୍ଯ୍ୟପାଳିକା ଓ ନ୍ୟାୟପାଳିକାର ମ୍ୟାନେଜମେଣ୍ଟ, ଏଜୁକେସନ୍ ଇନଷ୍ଟିଟ୍ୟୁସନର ମ୍ୟାନେଜମେଣ୍ଟ ଇତ୍ୟାଦି ଜନସାଧାରଣଙ୍କୁ ସାମ୍ନାକୁ ଆସିଯିବା ଫଳରେ କକ୍ରୋଚ ଜନତା ପାର୍ଟି ପରି ପାର୍ଟି ସାମ୍ନାକୁ ଆସିବା, ସୋସିଆଲ ମିଡ଼ିଆରେ 2 କୋଟି 40 ଲକ୍ଷ ଲୋକ ମୋଦିଜୀଙ୍କ ବିରୁଦ୍ଧରେ ଯିବା, ବିଜେପିକୁ ବିରୋଧ କରିବା, ବିଜେପିରେ ରହିଥିବା ମନ୍ତ୍ରିମଣ୍ଡଳକୁ ଇସ୍ତଫା ମାଗିବା, ଏହା ଆରଏସ୍ଏସ୍ ଅନୁଭବ କରିସାରିଛି। ବିଜେପି ଓ ମୋଦିଜୀ, ବର୍ତ୍ତମାନ ମୋଦିଜୀକୁ କାଠଗଡ଼ରେ ଠିଆ ହେବାକୁ ମଜବୁର କରି ଦିଆଯାଇଛି, କାରଣ ଏଜୁକେସନ୍ ଇନଷ୍ଟିଟ୍ୟୁସନର ଯେଉଁ ବର୍ବାଦ ହେଲା, ପରୀକ୍ଷା ପେପର ଗୁଡ଼ିକ ବାର ବାର ଲିକ୍ ହେଲା, ଭାରତର ଯୁବକମାନଙ୍କର ଭବିଷ୍ୟତ ସହିତ ଖେଲବାଡ଼ ହେବାକୁ ଲାଗିଲା। ସମଗ୍ର ଭାରତବର୍ଷରେ ରାଜସ୍ଥାନ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ଓଡ଼ିଶା, ମହାରାଷ୍ଟ୍ର, ତାମିଲନାଡ଼ୁ, ଗୁଜୁରାଟ ଇତ୍ୟାଦି ସହରମାନଙ୍କରେ ଯୁବକମାନଙ୍କର ଆନ୍ଦୋଳନ ଆରଏସ୍ଏସ୍ ଜାଣିସାରିଛି, ବିଜେପି ବି ଅନୁଭବ କରିସାରିଛି ଯେ ଆଗାମୀ ଦିନରେ ବିଜେପି ସରକାର କେନ୍ଦ୍ର ରହିବା ଅସମ୍ଭବ, କାରଣ ବିଜେପିକୁ ସପୋର୍ଟ କରୁଥିବା ଦଳମାନେ ବି ଭୟଭୀତ ହେବାକୁ ଲାଗିଛନ୍ତି। ସବୁ ଷ୍ଟେଟ୍ରେ ଜେନଜି ଓ କକ୍ରୋଚ ପାର୍ଟି ଯେଉଁ ପରିମାଣରେ ତାର ସୋସିଆଲ ମୁଭମେଣ୍ଟ, ସୋସିଆଲ ମିଡ଼ିଆରେ ମୁଭମେଣ୍ଟ କରିଦେଇଛି, ତାହା ଅତି ଖତରନାକ ଲାଗୁଛି। କିଛି ଆନ୍ଦୋଳନ ନାହିଁ, କିନ୍ତୁ 2ରୁ 3 କୋଟି ଲୋକ, ବର୍ତ୍ତମାନ ଲଗଭଗ 3 କୋଟି ଲୋକ ଏ କଥା ଜାଣିସାରିଲେଣି। ସିବିଏସ୍ଇରେ ଘୋଟାଲା ହେବା, ନିଟ୍ରେ ପେପର ଲିକ୍ ହେବା, ତମାମ ପଲିଟିକାଲ ତମାମ ଏକ୍ଜାମିନେସନରେ ପେପର ଲିକ୍ ହେବା, କୋଟି କୋଟି ଯୁବକ, ଲକ୍ଷ ଲକ୍ଷ ଯୁବକଙ୍କ ଭବିଷ୍ୟତ ସହିତ ସରକାର ଯେଉଁ ଖେଳ ଖେଳିଦେଲା, ତାହା ବର୍ତ୍ତମାନ ଆଉ କାହାରି ଆଗରେ ଛୁପି ନାହିଁ। ଅନ୍ୟପକ୍ଷରେ ଦେଶରେ ମେହେଙ୍ଗାଇ ହାହାକାର ମଚିଯାଇଛି, ସାଧାରଣ ଲୋକଙ୍କ ପକେଟ ଖାଲି ହେଇଯାଉଛି। ଏଥିପାଇଁ ବି ଲୋକ ଭୟଭୀତ ଓ ସରକାରର ବିରୁଦ୍ଧରେ ଲୋକ ସ୍ୱର ଉତ୍ତୋଳନ କଲେଣି। ଆପଣ ଜାଣିବେ, ବର୍ତ୍ତମାନ ଯେଉଁ ମନ୍ତ୍ରିମଣ୍ଡଳ ଅଛି, ଏଇ ମନ୍ତ୍ରିମଣ୍ଡଳରେ 9 ଜଣ ମନ୍ତ୍ରୀ ଆରଏସ୍ଏସ୍ରୁ ଆସିଛନ୍ତି। 65 MP RSS ସହିତ ଜଡ଼ିତ। ଏମାନେ ତାଙ୍କ ବାଲ୍ୟ ଜୀବନରୁ ଆରଏସ୍ଏସ୍ ସଂଗଠନ ରହିକି ବିଜେପିର କାର୍ଯ୍ୟ କରିଛନ୍ତି ଓ ଆଜି 9 ଜଣ ମନ୍ତ୍ରୀ ବିଜେପିରେ ଅଛନ୍ତି ଓ 65 ଜଣ MP ରହିଛନ୍ତି। ତେଣୁ ଆରଏସ୍ଏସ୍କୁ ବର୍ତ୍ତମାନ ଓପୋଜ କେଉଁମାନେ କରୁଛନ୍ତି? ଭାରତବର୍ଷରେ ଆରଏସ୍ଏସ୍କୁ ଓପୋଜ ବହୁତ କମ୍ ଲୋକ କରୁଥିଲେ, କିନ୍ତୁ 2026 ଆସୁ ଆସୁ ଆରଏସ୍ଏସ୍କୁ ବର୍ତ୍ତମାନ ତାରିଖରେ ଯୁବକମାନେ ଓପୋଜ କରୁଛନ୍ତି ଓ ଯୁବକଙ୍କ ଆକ୍ରୋଶ ହେବାକୁ ପଡ଼ୁଛି ଆରଏସ୍ଏସ୍କୁ।
ଆରଏସ୍ଏସ୍ ବର୍ତ୍ତମାନ ତାର ଅସ୍ତିତ୍ୱ ବଞ୍ଚାଇବା ପାଇଁ ପ୍ରୟାସ ଚଲେଇଛି। ତେଣୁ ବର୍ତ୍ତମାନ ଯୁବ ପିଢ଼ି ଆରଏସ୍ଏସ୍କୁ ଓପୋଜ କରିବା, ଅର୍ଥାତ୍ ଏହା ବେଶୀ କ୍ରିଟିକାଲ କଣ୍ଡିସନକୁ ଆସିସାରିଛି। ତେଣୁ ମୋଦିଜୀଙ୍କ ଅଲ୍ଟରନେଟିଭ ଆରଏସ୍ଏସ୍ ଖୋଜୁଛି ଓ ମୋଦିଜୀଙ୍କ ସରକାର ବହୁତ ଦିନ ଚାଲିବାର ସମ୍ଭାବନା ଲାଗୁନାହିଁ। ଏପଟ ଆରଏସ୍ଏସ୍ର ସମର୍ଥନ ଧୀରେ ଧୀରେ କମଜୋର ହେଲାବେଳେ କେନ୍ଦ୍ରରେ ସପୋର୍ଟ କରିଥିବା ଦଳ ଧୀରେ ଧୀରେ ତାଙ୍କର ସପୋର୍ଟ ୱିଥଡ୍ର କରିବାକୁ ପ୍ରୟାସ କରୁଛନ୍ତି, କାରଣ ସେମାନେ ବି ଭୟଭୀତ ହେଉଛନ୍ତି। କକ୍ରୋଚ ପାର୍ଟି ଓ ଯୁବ ଚେହେରାମାନଙ୍କ ସାମ୍ନାର ଆକ୍ରୋଶ ସହିବାକୁ ପଡ଼ିବ। ଆଗାମୀ ଦିନରେ ଇଲେକ୍ସନ ଲଢ଼ିବାକୁ ଗଲାବେଳେ ସେଇ ପାର୍ଟିମାନେ ମଧ୍ୟ ବିଫଳ ହେଇବାର ସମ୍ଭାବନା ବଢ଼ି ଚାଲିଛି। ତେଣୁ ବିଜେପି ଠାରୁ ହାତ ଛଡ଼ା କରିବା ପାଇଁ ସପୋର୍ଟ କରୁଥିବା ଦଳଗୁଡ଼ିକ ବି ଚିନ୍ତା କରୁଛନ୍ତି। ତେଣୁ ଅନୁମାନ ଲଗାଯାଉଛି ଯେ ମୋଦିଜୀଙ୍କ ସରକାର ଅଳ୍ପ ଦିନର ସରକାର ଅଟେ। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan. ବର୍ତ୍ତମାନ ସୁଦ୍ଧା ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାପୂର୍ବକ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ର ଆଇକନ୍ ଦବାନ୍ତୁ।